ଥିଲା ଯେ ମଣିଷ ଖାଲି ହାତରେ ଆସେ ଓ ଖାଲି ହାତରେ ଯାଏ। ମଣିଷ ଆସିଲା ବେଳେ ନିଜର ଭାଗ୍ୟ ନେଇକି ଆସେ ଓ ଗଲାବେଳେ ନିଜର କର୍ମ ନେଇକି ଯାଏ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ, ଆପଣମାନେ ଦେଖିଥିବେ ଆମେ ଯେତେବେଳେ ବର୍ଥଡ଼େ ସେଲିବ୍ରେସନ୍ କରୁ, ସେତେବେଳେ ଆମେ ଘରେ କ'ଣ ଟିକେ ସଜାସଜି କରିଥାଉ, ବେଲୁନ୍ ଫେଲୁନ୍ ଲଗେଇଥାଉ। କିନ୍ତୁ ବର୍ଥଡ଼େ ସେଲିବ୍ରେସନ୍ ତ ସରିଯାଏ, ତାପରେ ବେଲୁନ୍ ତ ଫୁଟିଯାଏ। ବେଲୁନ୍ ବାହାରିଗଲା ପରେ ଯେଉଁ ବେଲୁନ୍ରେ ଆମେ ସେଲୋ ଟେପ୍ ଲଗେଇଥାଉ କିମ୍ବା ଆମର ଘରଟାକୁ ସଜେଇଥାଉ ସେଲୋ ଟେପ୍ ଦେଇ, ସେଲୋ ଟେପ୍ର ଚିହ୍ନଟା କିନ୍ତୁ ରହିଯାଏ, ରୁହେ ନା? ତାହେଲେ ଚାଲନ୍ତୁ ଆଜି ଆମେ କେମିତି ସେଲୋ ଟେପ୍ର ସେଇ ଦାଗଟିକୁ ଦୂର କରିବା ସହଜ ଉପାୟରେ ତା ଜାଣିବା। ଚାଲନ୍ତୁ ତାହେଲେ ଏବେ ଚାଲନ୍ତୁ କେମିତି ଆମେ ସେଲୋ ଟେପ୍ର ଦାଗ ରିମୁଭ୍ କରିପାରିବା ତାର ଉପାୟଟି ଦେଖିବା।
ସେଥିପାଇଁ ଆମକୁ ସାନିଟାଇଜର, ଏବେ ଆମେ ଗୋଟେ ବାଉଲ ନେବା, ବାଉଲରେ ସାନିଟାଇଜର ଦେବା।
ପ୍ରଥମେ ସେଥିରେ ସାନିଟାଇଜରକୁ ଲଗେଇ ନେବା। ଏବେ ଆମେ ଏହାକୁ କିଛି ସମୟ ଲଗେଇକି ଟିକେ ଛାଡ଼ିଦେବା।
ଏବେ ଆମେ କିଛି ସମୟ ହେଇଗଲାଣି, ଏବେ ଆମେ କପଡ଼ାରେ ଅଳ୍ପ ଟିକେ ସାନିଟାଇଜର ନେବା।
ସେଇ କପଡ଼ା ସାହାଯ୍ୟରେ ସେଇ ରିମୁଭ୍ ଆମର ସେଲୋ ଟେପ୍ ଲାଗିଥିବା ଜାଗାଟିକୁ ଭଲ ଭାବରେ ଛଡ଼େଇବା। ଆପଣମାନେ ଦେଖିପାରୁଥିବେ ଆମର ଦାଗ ଗୁଡ଼ା ବି ଛାଡ଼ି ଯାଉଛି ଆରାମସେ। ଆପଣମାନେ ଏଇ ଟାଇପ୍ରେ ଆପଣଙ୍କର ସେଲୋ ଟେପ୍ ଲଗେଇଥିବା ଦାଗ ଗୁଡ଼ିକୁ ଛଡ଼େଇ ପାରିବେ। ଦେଖନ୍ତୁ, ଏବେ ଆମର ସବୁ ଦାଗ ଗୁଡ଼ିକ ଚାଲିଗଲା। କାନ୍ଥ ବି କିଛି ଅପରିଷ୍କାର ହେବନି କି ଆପଣଙ୍କର କଲର୍ର ବି କିଛି କୌଣସି କ୍ଷତି ହେବନି। ଆପଣଙ୍କର ଆରାମସେ ଇଏ ଦାଗଟି ଚାଲିଯିବ। ତାପରେ ଆପଣମାନେ ଓଦା କପଡ଼ାରେ ୱାଲ୍ଟିକୁ ଭଲ ଭାବରେ ପୋଛି ନେବେ। ଦେଖିବେ ଆପଣଙ୍କର ଆଉ ୱାଲ୍ରେ କୌଣସି ଚିହ୍ନ ବି ରହିବନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଆପଣଙ୍କର ଯେଉଁ ସେଲୋ ଟେପ୍ର ଚିହ୍ନ ଅଛି ତାକୁ ଆପଣମାନେ ଦୂର କରିଦିଅନ୍ତୁ ଘରୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି।